ରାୟଗଡାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମାଙ୍କ ହୁଣ୍ଡି ଦୀର୍ଘ 5 ମାସ ପରେ ଆଜି ଖୋଲାଗଲା। ହୁଣ୍ଡିରୁ ପୁଳା ପୁଳା ଟଙ୍କା ସହ ସୁନା ଅଳଙ୍କାର ଓ ବିଦେଶୀ ନୋଟ, ଆମେରିକାର ଡଲାର ଓ ଆଫ୍ରିକାର ନୋଟ ବାହାରିଛି। ଦାନ ଆକାରରେ ଏହି ଟଙ୍କା, ସୁନା ଓ ଅଳଙ୍କାରକୁ ଭକ୍ତମାନେ ହୁଣ୍ଡିରେ ପକାଇଥାନ୍ତି। ଆଜି ହୁଣ୍ଡି ଖୋଲାଯିବା ପରେ ଟଙ୍କା ସୁନା ଗଣତି ଆରମ୍ଭ ହୋଇଛି। ବିଶେଷ କରି ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ଭକ୍ତମାନେ ଦାନ ଆକାରରେ ଏହି ହୁଣ୍ଡିରେ ଟଙ୍କା ସୁନା ପକାଇଥାନ୍ତି। ଭେଙ୍କଟେଶ୍ୱର କଲ୍ୟାଣ ମନ୍ଦିର ଓ ଜେମେସ୍ ଟ୍ୟୁଟୋରିଆଲର ସଭ୍ୟମାନେ ଗଣତି କାର୍ଯ୍ୟରେ ସହଯୋଗ କରୁଛନ୍ତି। ଗତ ମାର୍ଚ୍ଚ ମାସରେ ହୁଣ୍ଡିରୁ ପ୍ରାୟ 75 ଲକ୍ଷ ଟଙ୍କା ସହ 54 ଗ୍ରାମ ସୁନା ଓ 2 କିଲୋ 600 ଗ୍ରାମ ରୂପା ବାହାରିଥିଲା। ଗଣତି କାର୍ଯ୍ୟ ଆଜି ରାତ୍ର 8ଟା ବେଳକୁ ସରିବା ପରେ ପ୍ରକୃତ ଟଙ୍କା ଓ ସୁନା ଅଳଙ୍କାରର ପରିମାଣ ଜଣାପଡ଼ିବ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।